ମୁରଲୀଧର ରଥ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସିଜନ 3ର ଗ୍ରାଣ୍ଡ ଫାଇନାଲ ଅନୁଷ୍ଠିତ। କଟକର ବିଶ୍ୱବିଖ୍ୟାତ ବାରବାଟୀ ଷ୍ଟାଡିୟମ କ୍ରିକେଟ ଗ୍ରାଉଣ୍ଡରେ ଦ୍ୱିତୀୟ ଇନିଂସ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ମୁରଲୀଧର ରଥ ସ୍ମାରକୀ ଦ୍ୱିତୀୟ ଇନିଂସ କର୍ପୋରେଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସିଜନ 3ର ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଖେଳ ସରିଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ଜଷ୍ଟିସ୍ ଶ୍ରୀମତୀ ସାବିତ୍ରୀ ରାଠୋ, ଓଏଚ୍ସିବିଏର ସଭାପତି ଆଡଭୋକେଟ୍ ଲଲାଟେନ୍ଦୁ ସାମନ୍ତରାୟ, ହାଇକୋର୍ଟ ବାର ଆସୋସିଏସନର ପୂର୍ବତନ ସଭାପତି ମନୋଜ କୁମାର ମିଶ୍ର, ଆଡଭୋକେଟ୍ ମିଲନ କାନୁନଗୋ, ବିବିଏସ୍ଆର୍ ବାର ଆସୋସିଏସନ ସଭାପତି ଆଇନଜୀବୀ ଅଶୋକ ଛୋଟରାୟ, ସମ୍ପାଦକ ସୁମନ ରାଉତରାୟ, ଏଟିବିଏନ୍ର ସାଧାରଣ ସମ୍ପାଦକ ଆଇନଜୀବୀ ବିଜୟ କୁମାର ବେହେରା, ଦ୍ୱିତୀୟ ଇନିଂସ କ୍ରିକେଟ ଦଳର ସଚିବ ମାନସ ରଞ୍ଜନ ସାହୁ, ଉପସଭାପତି ଆଶୁତୋଷ ବେହେରା ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ହୋଇ ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମକୁ ପରିଚାଳନା କରି ଟୁର୍ଣ୍ଣାମେଣ୍ଟକୁ ସଫଳ କରିଥିଲେ। ହାଇକୋର୍ଟ ବାରର ମହିଳା ଆଡଭୋକେଟ୍ସ ବନାମ ଭୁବନେଶ୍ୱର ବାର ଆସୋସିଏସନର ମହିଳା ଆଡଭୋକେଟ୍ସ ମଧ୍ୟରେ ପ୍ରଦର୍ଶନୀ ମ୍ୟାଚ୍ ଉଦ୍ଘାଟନ ହୋଇଥିଲା, ଯେଉଁଠାରେ ବିବିଏସ୍ ବାର ଆସୋସିଏସନ ମଧ୍ୟରେ ବିବିଏସ୍ଆର୍ ଟସ୍ ଜିତିଥିଲା। 8 ଓଭରରେ 3 ୱିକେଟ୍ ହରାଇ 95 ରନ୍ ସଂଗ୍ରହ କରି 15 ରନ୍ରେ ଜିତିଥିବା ବେଳେ ହାଇକୋର୍ଟ ବାର 2 ୱିକେଟ୍ ହରାଇ ସମସ୍ତ ଓଭରରେ 80 ରନ୍ ସଂଗ୍ରହ କରିପାରିଥିଲା। ଫାଇନାଲ ମ୍ୟାଚ୍ରେ ସିଜନ 3 ସି ବନାମ ଦ୍ୱିତୀୟ ଇନିଂସ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ସିଜନ 3 ସି 20 ଓଭରରେ 6 ୱିକେଟ୍ ହରାଇ 208 ରନ୍ କରିଥିଲା। ସରଫରାଜ 90 ରନ୍ ଏବଂ ଦେବାଶିଷ 58 ରନ୍ କରିଥିଲେ। ଦ୍ୱିତୀୟ ଇନିଂସ କ୍ରିକେଟ ଦଳ 14 ଓଭର 2 ବଲ୍ରେ ମୋଟ ସ୍କୋରକୁ ପିଛା କରିଥିଲେ। ଜଗଜିତ ମହାନ୍ତି 61 ରନ୍ ଏବଂ ସୁଶୀଲ ପ୍ରଧାନ 103 ରନ୍ ଏବଂ ସ୍ମୃତି 30 ରନ୍ କରିଥିଲେ। ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ପିଣ୍ଟୁ ଶର୍ମା, ଶ୍ରେଷ୍ଠ ବୋଲର ଅନିଲ କୁମାର ନାୟକ, ଶ୍ରେଷ୍ଠ ୱିକେଟ୍ କିପର ଆଶୁତୋଷ ବେହେରା, ଶ୍ରେଷ୍ଠ ଖେଳାଳି ଜଗଜିତ ମହାନ୍ତିଙ୍କୁ 30,000, ବିଜେତା ଦଳକୁ 1 ଲକ୍ଷ, ରନର୍ସ ଅପ୍କୁ 60,000 ନଗଦ ଟଙ୍କା ଦିଆଯାଇଥିବା ବେଳେ ଦ୍ୱିତୀୟ ଇନିଂସ କ୍ରିକେଟ କ୍ଲବ ସିଡିଏ 7ର ଆଶ୍ରୟ ଦ ସେଲ୍ଟର ଅନାଥ ଆଶ୍ରମର ପିଲାମାନଙ୍କୁ ଖାଦ୍ୟ ଏବଂ ଜର୍ସି ବଣ୍ଟନ କରିଥିଲେ।
ବିଜୟ କୁମାର ବେହେରା, ଆଡଭୋକେଟ୍, ଓଡ଼ିଶା ହାଇକୋର୍ଟ। ସେଥିରେ ମୋତେ ଗେଷ୍ଟ ଅଫ୍ ଅନର ହିସାବରେ ଡାକିଥିଲେ ଏବଂ ଏଥିରେ ଆମର ଅନନ୍ତ ନାରାୟଣ ଜେନା, ଅନରେବୁଲ ଏମଏଲଏ ବି ଆସିଥିଲେ। ଆଉ ବର୍ତ୍ତମାନ ଯେ ଲଲାଟ ସାମନ୍ତରାୟ ହାଇକୋର୍ଟର ପ୍ରେସିଡେଣ୍ଟ ଆସିଥିଲେ, ସେକ୍ରେଟାରୀ ବି ମଧ୍ୟ ଆସିଥିଲେ, ହୃଦାନନ୍ଦ ମହାପାତ୍ର ସେକ୍ରେଟାରୀ ଆସିଥିଲେ। ପୂର୍ବତନ ହାଇକୋର୍ଟ ବାର ଆସୋସିଏସନ ସଭାପତି ମନୋଜ କୁମାର ମିଶ୍ର ଆସିଥିଲେ ଏବଂ ହାଇକୋର୍ଟର ଅନରେବୁଲ ହାଇକୋର୍ଟ ଜଜ୍ ମିସ୍ ସାବିତ୍ରୀ ରଥ ମଧ୍ୟ ଆସିଥିଲେ। ଆଉ ମୁଁ
ଯୋଉ ଏବେ ଫାଇନାଲ
ବର୍ତ୍ତମାନ ତ ଫାଷ୍ଟ ହାଫରେ ଲେଡି ଆଡଭୋକେଟ୍ ଓଡ଼ିଶା high court bar association ଏବଂ ଲେଡି ଆଡଭୋକେଟ୍ ଭୁବନେଶ୍ୱର ବାର ଆସୋସିଏସନ ଖେଳ ହୋଇଥିଲା। ସେଥିରେ ଭୁବନେଶ୍ୱର ୱିନ୍ କଲେ। ବର୍ତ୍ତମାନ ସେକେଣ୍ଡ ଇନିଂସ କ୍ରିକେଟ କ୍ଲବ ଏବଂ ସିଲଭର ସିଟି କ୍ରିକେଟ କ୍ଲବ ଚାଲିଛି। ସେଥିରୁ ସିଲଭର ସିଟି ପ୍ରଥମ ବ୍ୟାଟିଂ କରିଛନ୍ତି, ବର୍ତ୍ତମାନ ସେକେଣ୍ଡ ବ୍ୟାଟିଂ କରୁଛନ୍ତି ସେକେଣ୍ଡ ଇନିଂସ। ଆଶା କରାଯାଏ ସେକେଣ୍ଡ ଇନିଂସ ଜିତିବେ, କାରଣ ଯୋଉ ରେଟ୍ରେ ସେମାନେ ବାଡ଼ୁଛନ୍ତି।
ଚନ୍ଦନ ସାହୁ, ମୁଁ ସେକେଣ୍ଡ ଇନିଂସ କ୍ରିକେଟ କ୍ଲବର ସେକ୍ରେଟାରୀ। ଆମେ ଏଇଟା ଥାର୍ଡ ସିଜନ ଅର୍ଗାନାଇଜ କରୁଛୁ ଟୁର୍ଣ୍ଣାମେଣ୍ଟ, ମୁରଲୀଧର ରଥ ମେମୋରିଆଲ ଟୁର୍ଣ୍ଣାମେଣ୍ଟ, second innings corporate ଟୁର୍ଣ୍ଣାମେଣ୍ଟ। ଏଥିରେ 18ଟି ଟିମ୍ ପ୍ରତି ଯୋଉ ପାର୍ଟିସିପେଟ୍ କରିଥିଲେ। ଆଉ ଏଇଟା ଆଜି ଆମର ଗ୍ରାଣ୍ଡ ଫାଇନାଲ। ଆଉ 18ଟା ଟିମ୍ ଯୋଉ league and quarter final matches SOA stadium CV Raman ହେଇଥିଲା। ଆମେ ଫାଇନାଲ ମ୍ୟାଚଟାକୁ ଅଣ୍ଡର ଫ୍ଲଡ ଲାଇଟ୍ କରିବାକୁ ଚେଷ୍ଟା କରୁଥିଲୁ। ଓସିଏର ସମ୍ପାଦକ ତାଙ୍କ ସହଯୋଗ ଯୋଗୁଁ ଆମେ ଷ୍ଟାଡିୟମଟା ପାଇ ତାଙ୍କୁ ବହୁତ ଧନ୍ୟବାଦ ଦେବୁ। ଆଉ ଆମର ଭଲେଣ୍ଟିୟର, ଆମର ସ୍ପନ୍ସର ଯିଏ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯୋଉ ଟିମ୍ ମାନେ ପାର୍ଟିସିପେଟ୍ କରୁଛନ୍ତି ଟୁର୍ଣ୍ଣାମେଣ୍ଟରେ, ତାଙ୍କୁ ମଧ୍ୟ ଧନ୍ୟବାଦ। ଏଇଟା ଗୋଟେ ମେଗା ଇଭେଣ୍ଟ କର୍ପୋରେଟର ହେଲା ବାଗିଆ ଫାଇନାଲଟା ହେଉଛି। ତ ଏଇ ଟିମ୍ରେ ଆମେ ଫାଇନାଲରେ ପହଞ୍ଚିଛୁ। ସେମାନେ ଗୋଟେ ବହୁତ ବଡ଼ ସ୍କୋର 209 ରନ୍ ସ୍କୋର କରିଥିଲେ। ତ ଆମର ଷ୍ଟାର୍ଟଟା ଭଲ ମିଳିଛି, ଲାଗୁଛି ଚେଞ୍ଜ ହେଇଯିବ। Cricket is game of uncertain, କହି ହଉନି। Let's hope for the best.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।